ବକେୟା ଟଙ୍କା ଦେବାକୁ ଡାକି ଯୁବକଙ୍କୁ ହତ୍ୟା ଅଭିଯୋଗ। ରାଜଧାନୀରେ ଯୁବକଙ୍କୁ ପିଟି ପିଟି ହତ୍ୟା କରାଯାଇଥିବା ଅଭିଯୋଗ ଆସିଛି। ମୃତ ଯୁବକଙ୍କ ନାଁ ଦିଲ୍ଲୀପ ଜେନା। ଯାଜପୁରର ବଜରାପାଟରେ ତାଙ୍କ ଘର। ସେ କିଟ୍ ରୋଡରେ ଏକ ଫାଷ୍ଟଫୁଡ ଦୋକାନରେ ସେଲ୍ସମ୍ୟାନ୍ ଭାବରେ କାମ କରୁଥିଲେ। ସେ ରହୁଥିବା ଭଡ଼ା ଘରୁ ତାଙ୍କ ମୃତଦେହ ଉଦ୍ଧାର କରି ତଦନ୍ତ ଚଳାଇଛି ଚନ୍ଦ୍ରଶେଖରପୁର ଥାନା ପୁଲିସ। ଦୋକାନ ମାଲିକ କେଉଁଆଡ଼େ ଫେରାର ହୋଇଯାଇଥିବା ସୂଚନା ରହିଛି। ତେବେ ଇଏ ଫର୍ଷ୍ଟ ଭିଜୁଆଲ ଆପଣ ଦେଖିପାରୁଛନ୍ତି, ଇଏ ହେଉଛନ୍ତି ସେଇ ମୃତ ଯୁବକ ଜଣକ ଏବଂ ଏହି ଯୁବକଙ୍କୁ ବକେୟା ଟଙ୍କା ଦେବାକୁ ଡାକି ତାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ଆସୁଛି। ରାଜଧାନୀରେ ଏଭଳି ଘଟିଛି ଘଟଣା। ଯୁବକଙ୍କୁ ପିଟି ପିଟି ହତ୍ୟା କରାଯାଇଥିବା ଅଭିଯୋଗ ଆସୁଛି। ଏହି ମୃତ ଯୁବକଙ୍କ ନାଁ ହେଉଛି ଦିଲ୍ଲୀପ ଜେନା। ଯାଜପୁରର ବଜରାପାଟରେ ତାଙ୍କର ଘର, କିନ୍ତୁ ସେ କିଟ୍ ରୋଡରେ ଏକ ଫାଷ୍ଟଫୁଡ ଦୋକାନରେ ସେଲ୍ସମ୍ୟାନ୍ ଭାବରେ କାମ କରୁଥିଲେ ଏବଂ ସେ ରହୁଥିବା ଭଡ଼ା ଘରୁ ତାଙ୍କ ମୃତଦେହ ଉଦ୍ଧାର କରି ତଦନ୍ତ କରୁଛି ଚନ୍ଦ୍ରଶେଖରପୁର ଥାନା ପୁଲିସ। ଅନ୍ୟପଟେ ଦୋକାନ ମାଲିକ କେଉଁଆଡ଼େ ଫେରାର ହୋଇଯାଇଥିବା ସୂଚନା ରହୁଛି। ନ୍ୟୁଜ୍ ରୁମ୍ରେ ଯୋଡ଼େଇଛନ୍ତି ଆମ ସିନିୟର ରିପୋର୍ଟର ମାନସ ଅଛନ୍ତି। ମାନସ, ଏ ପୁରା ଘଟଣାକୁ ନେଇକି ପ୍ରାଥମିକ ଅନୁସନ୍ଧାନରୁ କ'ଣ ଜଣାପଡୁଛି? କାରଣ ଯାହା କୁହାଯାଉଛି କି ଯୁବକଙ୍କୁ ବକେୟା ଟଙ୍କା ଦେବାକୁ କହି ତାଙ୍କୁ ଡକାଯାଇଥିଲା, ପରବର୍ତ୍ତୀ ସମୟରେ ତାଙ୍କୁ ହତ୍ୟା କରାଯାଇଥିବା ମଧ୍ୟ ଅଭିଯୋଗ ଆସୁଛି।
ନିଶ୍ଚିତ ଭାବେ ସୋନାଲିନ, ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଖବର ଯାହାକି ରାଜଧାନୀ ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଥାନା ଅନ୍ତର୍ଗତ ଗୋଟିଏ ଫାଷ୍ଟଫୁଡ ଦୋକାନରେ କାମ କରୁଥିବା ଅବସ୍ଥାରେ 35 ବର୍ଷୀୟ ଯୁବକଙ୍କର ମୃତ୍ୟୁ ଘଟିଛି। ତାଙ୍କ ନାଁ ହେଉଛି ଦିଲ୍ଲୀପ ଜେନା ଏବଂ ଘର ଯାଜପୁର। କିନ୍ତୁ ଅନ୍ୟ ଗୋଟିଏ ପକ୍ଷେ ତାଙ୍କର ଯେଉଁ ପରିବାର ସଦସ୍ୟ ଅଛନ୍ତି, ସେମାନେ ଏହି ଘଟଣା କୌଣସି ଆତ୍ମହତ୍ୟା ନୁହେଁ ବରଂ ହତ୍ୟା ବୋଲି ଦାବି କରିଛନ୍ତି। ତାଙ୍କର କହିବାର କଥା ହେଉଛି, ଦିଲ୍ଲୀପଙ୍କର ଶରୀରରେ ଯେଉଁ ଚିହ୍ନ ରହିଛି, ତାଙ୍କ ଛାତିରେ ଯେଉଁ ଚିହ୍ନ ରହିଛି, ତାଙ୍କୁ ଗୋଟିଏ ଓଜନିଆ ଜିନିଷ ଯେପରିକି ଇଟା ପଥରରେ ତାଙ୍କ ଛାତିକୁ ଚାପିକି ମରାଯାଇଛି, ତାଙ୍କୁ ଶ୍ୱାସରୁଦ୍ଧ କରାଯାଇଛି। ଏହାପରେ ତାଙ୍କ ଭଡ଼ା ଘରେ ତାଙ୍କ ମୃତଦେହକୁ ପକାଇ ଦିଆଯାଇଛି। କାରଣ ଗତକାଲି ଏଇଭଳି ଘଟିଛି। ଆମେ ଯଦି ପୂର୍ବ ଘଟଣାକ୍ରମକୁ ଯିବା, ତେବେ ଗୋଟିଏ ଫାଷ୍ଟଫୁଡ ଦୋକାନ ଯାହା କିଟ୍ ରୋଡରେ ରହିଛି, ସେଠାରେ ବିଗତ 5 ବର୍ଷ ଧରି ଦିଲ୍ଲୀପ ଜେନା କାମ କରୁଥିଲେ। ଦିଲ୍ଲୀପ ଜେନା ସେଠାରେ ସେଲ୍ସମ୍ୟାନ୍ ଭାବେ କାମ କରୁଥିଲେ। କିନ୍ତୁ ଏଇ ଗତ କିଛି ଦିନ ହେବ ଯିଏ ହୋଟେଲର ମାଲିକ ଅଛନ୍ତି, ଫାଷ୍ଟଫୁଡ ଦୋକାନର ମାଲିକ ଅଛନ୍ତି, ତାଙ୍କ ସହିତ ତାଙ୍କର ବାକ୍ ବିତଣ୍ଡା ହୋଇଥିଲା, ଯୁକ୍ତିତର୍କ ହୋଇଥିଲା। କିଛି ପଇସା ବକେୟାକୁ କେନ୍ଦ୍ର କରି ଯେଉଁ ଯୁକ୍ତିତର୍କ ହୋଇଥିଲା, ତାହା କାଳକ୍ରମେ ଆହୁରି ଉଗ୍ର ରୂପ ନେଇଥିଲା ଏବଂ ହାତାହାତିର ରୂପ ନେଇଥିଲା। ପରବର୍ତ୍ତୀ ସମୟରେ ସେ ଚାକିରି ଛାଡ଼ି ଦେଇଥିଲେ ଏବଂ ନିଜ ଯେଉଁ ଗାଁ ରହିଛି ଯାଜପୁର, ସେଠାକୁ ଚାଲି ଯାଇଥିଲେ। କିଛି ଦିନ ପରେ ପୁଣି ଯିଏ ମାଲିକ ରହିଛନ୍ତି ସେ ତାଙ୍କୁ ଡାକିଥିଲେ, ତାଙ୍କ ପରିବାର ସଦସ୍ୟଙ୍କ ସହ କଥା ହୋଇଥିଲେ। କଥା ହେବା ପରେ ତାଙ୍କୁ ବୁଝାସୁଝା କରିଥିଲେ ଏବଂ ଯେଉଁ ବକେୟା ଟଙ୍କା ରହିଛି ତାହାକୁ ସେ ଦେଇଦେବେ ବୋଲି ଯେତେବେଳେ ପ୍ରତିଶ୍ରୁତି ଦେଇଥିଲେ, ସେତେବେଳେ ସେ ଦିଲ୍ଲୀପ ଆସି ଭୁବନେଶ୍ୱରରେ ପହଞ୍ଚିଥିଲେ। କିନ୍ତୁ ଏହି ଘଟଣା ପ୍ରାୟ 8ରୁ 10 ଦିନ ଭିତରେ ହେବ, ଯେତେବେଳେ ବକେୟା ଟଙ୍କା ପାଇଁ ତାଙ୍କୁ ଡକାଯାଇଥିଲା। ବକେୟା ଟଙ୍କା ସେ ପାଇଲେ ନା ନାହିଁ ବର୍ତ୍ତମାନ ବି ପରିବାର ସଦସ୍ୟ ଜାଣିନାହାନ୍ତି। କାରଣ ସେ କିଛି ଦିନ ତଳେ ଯେତେବେଳେ ପରିବାର ସଦସ୍ୟଙ୍କ ସହ ଆଲୋଚନା କରିଥିଲେ, ସେତେବେଳେ ତାଙ୍କୁ ଟଙ୍କା ମିଳିନାହିଁ ବୋଲି ସେ କହିଥିଲେ। ଅନ୍ୟପକ୍ଷରେ ତାଙ୍କର ଯିଏ ସ୍ତ୍ରୀ ଅଛନ୍ତି, ସେ ମଧ୍ୟ ହୋଟେଲର ମାଲିକଙ୍କ ସହିତ ଆଲୋଚନା କରିଥିଲେ, କ'ଣ ପାଇଁ ତାଙ୍କ ଟଙ୍କା ଦିଆଯାଇନି ବୋଲି କହିଥିଲେ। ପରବର୍ତ୍ତୀ ସମୟରେ କୌଣସି ନା କୌଣସି କାରଣରୁ ଯାହା ପରିବାର ଅଭିଯୋଗ ରହିଛି, ତାଙ୍କ ସାନ ଭାଇ ଏବଂ ପରିବାର ସଦସ୍ୟଙ୍କର ଯେଉଁ ଅଭିଯୋଗ ରହିଛି, ତାଙ୍କର କହିବା କଥା ହେଉଛି ଏଇ ଯେଉଁ ବକେୟା ଟଙ୍କାକୁ ନେଇ ସେ ଚାକିରି ଛାଡ଼ିଦେବାର ପୁଣି ଧମକ ଦେଇଥିଲେ। ଏବଂ ଏଇ ଯେଉଁ ଧମକ ଦେବା ପରେ ଯେହେତୁ ସେ ମାଲିକ ଜଣକ ଏଠାକାର ସ୍ଥାନୀୟ ଲୋକ ଅଛନ୍ତି, ସ୍ଥାନୀୟ ଯୁବକ ଅଟନ୍ତି, ତ ସେ ଏଭଳି ଘଟେଇ ଥାଇପାରନ୍ତି। କାରଣ ତାଙ୍କ ପାଖକୁ କିଛି ଅସାମାଜିକ ଯୁବକ ବାରମ୍ବାର ଆସୁଥିବା ଏବଂ ଆସିବା ପରେ ମଦ୍ୟପାନ କରି ଏଇ ଯେଉଁ ମୃତକଙ୍କୁ ଧମକେଇଥିବାର ମଧ୍ୟ ପୂର୍ବରୁ ସେ ଟେଲିଫୋନ ଯୋଗେ ତାଙ୍କ ପରିବାର ସଦସ୍ୟ ଏବଂ ତାଙ୍କ ସାନ ଭାଇଙ୍କୁ ଜଣାଇଥିଲେ।
ନିହାତି ପୁରା ଘଟଣାକୁ ନେଇ ବର୍ତ୍ତମାନ ପୁଲିସର ତଦନ୍ତ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ମାନସ, ଆପଣଙ୍କ ସମସ୍ତ ସୂଚନା ପାଇଁ। ମାନସ ଆମ ସିନିୟର ରିପୋର୍ଟର ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।